ଲକ୍ଷ୍ୟ କରିବେ ମୋର ବିଜ୍ଞ ସମାଜ, କେତନକୁ ଧବଳ ରଥ ସଜ କରିବାକୁ ଆଦେଶ ଦେଇ ଅଭିମନ୍ୟୁ ଚାଲିଗଲେ ନିଜର ଅନ୍ତପୁରକୁ। ଯେତେବେଳେ ଅନ୍ତପୁରକୁ ଯାଇଛନ୍ତି, ତାଙ୍କର ପତ୍ନୀ ଆଜ୍ଞା ଉତ୍ତରା, ଉତ୍ତରା ଆଜ୍ଞା ତଳକୁ ମୁହଁ ପୋତି ମନ ଦୁଃଖରେ ବସିଛନ୍ତି। ଯେତେବେଳେ ଉତ୍ତରାଙ୍କର ଏ ଅବସ୍ଥା ଦେଖିଛନ୍ତି ଅଭିମନ୍ୟୁ, କହୁଛନ୍ତି, ହେ ପ୍ରିୟେ, ବୀର ରମଣୀ ତୁମେ, ବୀର ଝିଅ ତୁମେ, ବୀରର ବଧୂ ତୁମେ, ଆଜି ଭଳି ଏ ସୁଦିନରେ ତମେ ମୁହଁ ପୋତି ବସିଛ କାହିଁକି? ଆଜି ମୋର ଭାଗ୍ୟର ଚରମ ସୁଦିନ। ମହାଭାରତ ଯୁଦ୍ଧରେ ସେନାପତିର ଶ୍ରେଷ୍ଠ ଆସନ ଅଳଙ୍କୃତ କରିବାର ଗୌରବ ଆଜି ମୁଁ ଅର୍ଜନ କରିଛି। ଯେତେବେଳେ ଏତିକି ଶୁଣିଦେଲେ ଉତ୍ତରା, କହିଲେ, ହେ ସ୍ୱାମୀ, ମୁଁ ଏଇଥିପାଇଁ ମନ ଦୁଃଖରେ ବସିନି। ମୁଁ ମନ ଦୁଃଖରେ ବସିବାର କାରଣ କ'ଣ? ଏ ନରସଂହାର ଆଉ କେତେ ଦିନ ଚାଲିବ? କେତେ ଦିନ ଚାଲିବ ଏ ମହାଭାରତ ଯୁଦ୍ଧର ବିଭୀଷିକା? ଏଇ କଥା ଚିନ୍ତା କରି ମୁଁ ମନ ଦୁଃଖରେ ବସିଛି। ଯେତେବେଳେ ଅଭିମନ୍ୟୁ କହୁଛନ୍ତି, ହେ ସଖୀ, ଇଏ ତ ବିଧିର ବିଚାର, ଇଏ ତ ବିଧିର ନିର୍ଦ୍ଦେଶ। ଭଗବାନଙ୍କର ନିର୍ଦ୍ଦେଶକୁ ଲଙ୍ଘନ କରିବାର ସାମର୍ଥ୍ୟ ଦୁନିଆରେ କାହାର ଅଛି? ତେଣୁକରି ଭଗବାନଙ୍କ ନିର୍ଦ୍ଦେଶରେ ଏ ଯୁଦ୍ଧ ହେଉଛି, ଭଗବାନଙ୍କର ନିର୍ଦ୍ଦେଶରେ ଯୁଦ୍ଧର ପରିସମାପ୍ତି ଘଟିବ। ହେ ପ୍ରିୟେ, ତୁମେ କାହିଁକି ମନ ଦୁଃଖ କରି ବସିଛ? ଗୋଟିଏ ପଦ କହୁଛି ଆପଣମାନଙ୍କର ଅଭିମନ୍ୟୁ ଗାଇବି ଗୋଟିଏ ପଦ ଆପଣମାନଙ୍କର ଢୁମ୍ପା ସଙ୍ଗୀତ। ଆଜ୍ଞା, ଗଦାଧର ସିଂହ ସାମନ୍ତଙ୍କ ରଚିତ ଢୁମ୍ପା ସଙ୍ଗୀତ। ଅନେକ ଢୁମ୍ପା ସଙ୍ଗୀତ ଗାଆନ୍ତି, କିନ୍ତୁ ପ୍ରକୃତ ଢୁମ୍ପା ସଙ୍ଗୀତ କେହି ଗାଆନ୍ତିନି। ଢୁମ୍ପା ସଙ୍ଗୀତକୁ ସେଇ ସୁରରେ ଗାଆନ୍ତି, ସେଇ ତାଳରେ ଗାଆନ୍ତି, କିନ୍ତୁ ପ୍ରକୃତ ଢୁମ୍ପା ସଙ୍ଗୀତ କ'ଣ ତା ଆପଣମାନଙ୍କର ଗଦାଧର ସିଂହ ସାମନ୍ତ ପ୍ରମାଣ କରିବାକୁ ଯାଇ ଲେଖିଲେ ଗୋଟିଏ ପଦ। କହୁଛି ଅଭିମନ୍ୟୁ ବାବୁରେ, ଚାହିଁରେ ହସିରେ ବାଳା ରସଲାଳସିରେ, ବାଳା ରସଲା ବର ଯତନୁ ଯମଦ ଭର ଗଜ, ବର ଯତନୁ ଯମଦ ଭର ଗଜ, କେଳି କୁତୁକ ସରସି ଭରସି, ଚାହିଁଦେ ହସିରେ ବାଳା ରସଲା, ବାଳା ରସଲା। ଏଇ ସମୟରେ ଅଭିମନ୍ୟୁ କହୁଛି, ରେ ରସଲାଳସୀ, ବୋଧେ ହସିକିରି ମୋତେ କହ, ଆଜି ଏ ବିଦାୟ ଦିନରେ ମୋତେ ବୋଧେ ହସିକିରି କଥା କହ। ଆଉ କ'ଣ କହିଲା? ତୋ ପୂର୍ବ ତପରେ ବାଳା ନୁହେଁ ଅଳପରେ, ଇଏ ତୋ ପୂର୍ବ ତପରେ କଷି କଷ ହୃଦ ମଣ୍ଡଳେ ରସିଛୁ ତ ଯୁବା ଖଣ୍ଡଳେ, ଏ ବାଣୀ ରଚନକୁ ଆଣି ତୋ ମନକୁ, ବାଣୀ ରଚନକୁ ଆଣି ତୋ ମନକୁ, ମରକତ ମଣିମୟ ସିଂହାସନ ସୁନ୍ଦର ବର ତୁଲ ବଦନକୁ ଚାହିଁଲେ ହସିରେ ବାଳା ରସଲା, ବାଳା।